ପିଲାମାନଙ୍କ ଜନ୍ମଦିନରେ ବାହାରୁ ଆମେ କିଣିକି ଆଣିକି ଷ୍ଟିମ୍ ଛେନା କେକ୍ ଖାଉ। ଘରେ ଆମେ ଷ୍ଟିମ୍ ଛେନା କେକ୍ ବହୁତ ସହଜ ଉପାୟରେ କରିବା। କରିବାର ମଜା ଆସିଯିବ। ଥରେ କଲେ ବାରମ୍ବାର କରିକି ଖାଇବାକୁ ଇଚ୍ଛା କରିବେ। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛେନା ଷ୍ଟିମ୍ କେକ୍ କରିବା। ଛେନା ଷ୍ଟିମ୍ କେକ୍ କରିବା ପାଇଁକା କ୍ଷୀର ନେଇଛି ମୁଁ 2 ଲିଟର। କ୍ଷୀରକୁ ଭଲ ଭାବେ ଆମେ ଫୁଟେଇ ଦେବା। ଟିକେ କ୍ଷୀରକୁ ଏମିତି ଚଲାଉଥିବେ। ଜାଳକୁ ଅନ୍ କରିକି କ୍ଷୀରକୁ ବସେଇ ଦେଇଛି। ମଝିରେ ମଝିରେ ଏମିତି କ୍ଷୀରକୁ ଟିକେ ଡଙ୍କି ମାରୁଥିବେ, ନହେଲେ କ୍ଷୀର ତଳେ ଲାଗିଯିବ। କ୍ଷୀର ଫୁଟିଲା ଭିତରେ ଏବେ ଆମେ ଲେମ୍ବୁକୁ ସଜାଡ଼ି ଦେବା। ଲେମ୍ବୁକୁ ମୁଁ 2ଟା ଲେମ୍ବୁ ନେଇଛି। 2ଟା ଲେମ୍ବୁର ପାଣିକି ଆମେ ବାହାର କରିଦେବା। ଏମିତି ଗୋଟେ ଛଣା ସାହାଯ୍ୟରେ ସବୁ ଲେମ୍ବୁର ରସକୁ ବାହାର କରିଦେବା। ଆପଣ ଚାହିଁଲେ ଭିନେଗାର ବି ନେଇପାରିବେ। ଲେମ୍ବୁକୁ ଭଲ ଭାବେ ମୁଁ ତା ରସ ବାହାର କରିକି ରଖିଛି। କ୍ଷୀର ଆମର ଫୁଟିକି ଫେଣ ହେଇକି ଉପରକୁ ଉପରକୁ ଉଠିଲାଣି। ଏବେ ଜାଳକୁ ଲୋ କରିଦେବା। ଏଇଥିରୁ କିଛି କ୍ଷୀର ଆମେ ବାହାର କରିଦେବା। ଅଳ୍ପ କ୍ଷୀର ଗୋଟେ ଜାଗାକୁ ବାହାର କରିଦେବା। କ୍ଷୀର ଆମର ଫୁଟିଗଲାଣି। ମୁଁ 100 ଖଣ୍ଡେ କ୍ଷୀର ବାହାର କରିକି ରଖିଛି। ଏବେ ଆମେ ଲେମ୍ବୁ ରସକୁ ଅଳ୍ପ ଅଳ୍ପ କରିକି ଦେବା। ଅଳ୍ପ ଅଳ୍ପ କରିକି ଦେବେ, ଦେଇକି ତାକୁ ଏମିତି ଚଲାଉଥିବେ। ଟିକେ ଟିକେ ସମୟ ଏମିତି ଚଲେଇକି ଅଳ୍ପ ଅଳ୍ପ ଏମିତି ଲେମ୍ବୁ ରସକୁ ଦେଉଥିବେ। କାହିଁକିନା କ୍ଷୀରଟା ଆମର ଛିଣ୍ଡିଲେ ହିଁ ଛେନା ବାହାରିବ। ଛିଣ୍ଡି ଛିଣ୍ଡି ଆସିଲାଣି କ୍ଷୀର ଆମର। ମୁଁ ବାହାର ପ୍ୟାକେଟ୍ କ୍ଷୀର ନେଇଛି, ଆପଣ ଚାହିଁଲେ ଗାଈ କ୍ଷୀର ବି ନେଇପାରିବେ। କ୍ଷୀର ଆମର ଛିଣ୍ଡି ଛିଣ୍ଡି ଆସିଲାଣି। ଏବେ ଆମେ ଆଉ ସବୁତକ ଯାହା ଅଛି ଦେଇଦେବା। ଜାଳକୁ ବନ୍ଦ କରିଦେବା। କ୍ଷୀର ଆମର ଭଲ ଭାବେ ଛିଣ୍ଡି ନଥିଲା, ମୁଁ ଜାଳକୁ ଆଉ ଟିକେ ଅନ୍ କରିଦେଲି। ଏବେ କ୍ଷୀର ଭଲ ଭାବେ ଛିଣ୍ଡିକି ଛେନା ବାହାରି ପଡ଼ିଲାଣି। ବେଶୀ ଆଉ ତାକୁ ସିଝେଇବିନି, କାହିଁକିନା ଛେନାଟା ଆମର ପୁରା ଟାଣ ହେଇଯିବ। ଏବେ ଜାଳକୁ ବନ୍ଦ କରିଦେବା। ଛେନାକୁ ଭଲ କି ବାହାର କରିବା ପାଇଁକା ମୁଁ ଏମିତି ଗୋଟେ ଡେକ୍ଚିରେ ଧଳା କପଡ଼ାଟେ ଏମିତି ତାକୁ ବାନ୍ଧିକି ରଖିଛି। ଏବେ ଆମେ ଛେନାକୁ ଏଇ ଧଳା କପଡ଼ା ଉପରେ ଢାଳିଦେବା। ଛେନାକୁ ମୁଁ ଭଲ ଭାବେ ଛାଣି ସାରିଲିଣି। ଏବେ ତାକୁ 4-5 ଧୁଆ କରିଦେବା, କାହିଁକିନା ଆମର ଲେମ୍ବୁ ପଡ଼ିଛି ନା, ଖଟା ଟିକେ ଲାଗିବ। ଭଲ ଭାବେ ତାକୁ ଧୋଇଦେବା, 4-5 ଧୁଆ କରିଦେବା ତାକୁ। ଛେନାକୁ 4-5 ଧୁଆ ମୁଁ କରିଦେଇଛି। ଛେନା ଆମର ପୁରା ସୁନ୍ଦର ଭାବେ ହେଇଯାଇଛି। ଛେନା ପାଣିକି କେବେ ଫୋପାଡ଼ିବେନି, ଛେନା ପାଣିକି ରଖିଥିବେ, ଅଟା ଚକଟିଲା ବେଳେ ରୁଟି କରିବେ, ନହେଲେ ତରକାରୀ ପତ୍ର ଦେଇପାରିବେ। ଛେନା ପାଣି ବହୁତ ଭିଟାମିନ୍। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ଆମେ ଛେନାକୁ ଯେଉଁ ରଖିଥିଲେ ନା ଚୁପୁଡ଼ିକିରି, ଛେନାକୁ ଦେଇଦେବା। ଏବେ ଆମେ କ୍ଷୀର ଆମେ ଯେଉଁ ଅଳ୍ପ ରଖିଥିଲେ ବାହାର କରିକିରି ସେଥିରୁ 2 ଚାମଚ ଖଣ୍ଡେ ଦେବା, 2-3 ଚାମଚ ଖଣ୍ଡେ ଦେବା, ବେଶୀ ଦେବାନି। ଚିନି ମିଠା ଆପଣଙ୍କ ଅନୁସାରେ ଆପଣ କରିପାରିବେ, କାହିଁକିନା ଷ୍ଟିମ୍ କେକ୍ ହେଉଛି ନା, କମ୍ ଟିକେ ମିଠା କଲେ ବହୁତ ଭଲ ଲାଗେ ଖାଇବାକୁ।
ଏବେ ତାକୁ ଭଲ ଭାବେ ବାଟିଦେବା। ଛେନାଟା ଭଲ ଭାବେ ବାଟି ହେଇନି, ଏବେ ଆଉ ଅଳ୍ପ କ୍ଷୀର ଦେବା। ଏମିତି ମଝିରେ ମଝିରେ ଟିକେ ଦେଖିକି କ୍ଷୀର ଦେଉଥିବେ। ଯେପର୍ଯ୍ୟନ୍ତ ଛେନାଟା ଆମର ପୁରା ପାଲିସି ଭାବେ ବାଟି ନ ହେଇଛି, ସେ ପର୍ଯ୍ୟନ୍ତ କ୍ଷୀର ଟିକେ ଟିକେ ଦେଉଥିବେ। ବେଶୀ କ୍ଷୀର ଦେବେନି, ଦେଖିକି କ୍ଷୀର ଦେବେ। ଏବେ ଆମର ଛେନା ଭଲ ଭାବେ ପାଲିସ ହେଇକି ବାଟି ହେଇଗଲାଣି। ପୁରା 100 ଗ୍ରାମ କ୍ଷୀର ଆମର ଲାଗିଗଲା। ଏବେ ଗୋଟେ କେକ୍ ଟିନ୍ ନେବା, ସେଥିରେ ଭଲ ଘିଅ ଦେବା। ଭଲ ଘିଅ ଭଲ କି ଦେବେ, ଯେମିତି ସବୁଆଡ଼େ ଆମର ଘିଅଟା ଲାଗିବ। ଘିଅ ମୁଁ ଭଲ ଭାବେ ସବୁଆଡ଼େ ଲଗେଇ ଦେଇଛି। ଏବେ ଆମେ ଛେନାକୁ ଯେଉଁ ବାଟିକି ରଖିଥିଲେ ନା, ଛେନାକୁ ସେ କେକ୍ ଟିନ୍ରେ ଦେବା। ଦେଇକି ତାକୁ ଏମିତି ଥାପୁଡ଼େଇ ଦେବା। ଟିକେ ଏମିତି ବାଡ଼େଇ ଦେଲେ ସବୁଆଡ଼େ ଖେଳି ହେଇଯିବ। ଏବେ ଆମେ ଗୁଜୁରାତି ଗୁଣ୍ଡ ଟିକେ ଏମିତି ଦେଇଦେବା। ତାପରେ ଆଉ ଯାହା ଅଛି ଛେନା ତା ଉପରେ ଦେଇଦେବା। ଆଉ ଯାହା ଥିଲା ଛେନା ମୁଁ ତା ଉପରେ ଦେଇଦେଇଛି। ତାକୁ ଟିକେ ଏମିତି ବାଡ଼େଇ ବାଡ଼େଇ ଦେବା। ତାପରେ ଟିକେ ଆଉ ଗୁଜୁରାତି ଗୁଣ୍ଡ ଦେଇଦେବା। ଏବେ ଆମେ ଗାର୍ନିସିଂ କରିବା ପାଇଁକା ମୁଁ ଖାଲି ଅଳ୍ପ ଚେରି ନେଇଛି। ଆପଣ ଚାହିଁଲେ କାଜୁ ନେଇପାରିବେ, ଖିସମିସ ନେଇପାରିବେ। ଏବେ ଗୋଟେ କରେଇ ନେବା। କରେଇରେ ଏମିତି ଅଳ୍ପ ପାଣି ଦେବା। ତା ଭିତରେ ଆମେ ଷ୍ଟାଣ୍ଡ ରଖିଦେବା। ମୋ ଷ୍ଟାଣ୍ଡ ସବୁବେଳେ କେକ୍ କରି କରି ଷ୍ଟାଣ୍ଡ ଆମର କଳା ପଡ଼ିଗଲାଣି। ଷ୍ଟାଣ୍ଡ ଯଦି ନଥିବ, ଗୋଟେ ଗିନାକୁ ଏମିତି ଲେଉଟିକି ରଖିଦେବେ। ଏବେ ଆମର ପାଣି ତାତିଗଲାଣି। ଏବେ ଆମେ କେକ୍ ଟିନ୍କି ରଖିଦେବା। ତାପରେ ଗୋଟେ ଘୋଡ଼େଇ ଦେବା। ଅଧଘଣ୍ଟେ ତାକୁ ଆମେ ଛାଡ଼ିଦେବା। ସେ ଭଲ ଭାବେ ଷ୍ଟିମ୍ ହେଇକି କେକ୍ ହେଇକି ବାହାରି ପଡ଼ିବ। ଜାଳକୁ ହାଇ ରଖିବେନି, ମିଡ଼ିୟମ୍ ରଖିଥିବେ, ଲୋ ବା ମିଡ଼ିୟମ୍ ରଖିବେ। ଅଧଘଣ୍ଟେ ଆମର ହେଇଗଲାଣି। ଛେନା ଷ୍ଟିମ୍ କେକ୍କୁ ଆମେ ଦେଖିବା। ଛେନା କେକ୍ ଆମର ଭଲ ଭାବେ ଫୁଲିକି ବହୁତ ସୁନ୍ଦର ଭାବେ ଦେଖାଯାଉଛି। ଏବେ ଜାଳକୁ ବନ୍ଦ କରିଦେବା। ଏବେ ଟିକେ ଦେଖିବା, ଏବେ ଟିକେ ଚେକ୍ କରିବା। ଏମିତି ଗୋଟେ ଷ୍ଟିକ୍ ନେବେ, ଦେଖିବେ ଛେନା ଆମର ଆଉ ଲାଗୁନି ଷ୍ଟିକ୍ରେ। ଏବେ ଆମେ ଜାଳକୁ ବନ୍ଦ କରିଦେବା। ଛେନା କେକ୍କୁ କାଢ଼ିଦେବା। ଏବେ ତାକୁ ଥଣ୍ଡା ହେବା ପାଇଁକା ଫ୍ୟାନ୍ ତଳେ ରଖିଦେବା। ଥଣ୍ଡା ହେଲେ ହିଁ ତାକୁ ଆମେ କାଢ଼ିବା। ଗରମ ଥିଲାବେଳେ ତାକୁ କାଢ଼ିବେନି, ନହେଲେ ଛେନା ବହୁତ ନରମ ନା, ସେ ଭାଙ୍ଗି ଯାଇପାରେ। ଛେନା ଷ୍ଟିମ୍ କେକ୍ ଆମର ଥଣ୍ଡା ହେଇ ଆସିଲାଣି। ଦେଖନ୍ତୁ, କେକ୍ ଟିନ୍ରୁ ବି ଛାଡ଼ିଗଲାଣି ଆମର କେକ୍ଟା। ଏବେ ଆମେ କେକ୍କୁ ଏ ପ୍ଲେଟ୍କୁ କାଢ଼ିଦେବା। ଟିକେ ଏମିତି ପଛପଟୁ ବାଡ଼େଇଦେବା। ବହୁତ ସୁନ୍ଦର ଭାବେ ଆମର ଛେନା ଷ୍ଟିମ୍ କେକ୍ ଆମର ହେଇଗଲା। ଏବେ ତାକୁ ଲେଉଟି ଦେବା। କେକ୍ ଟିନ୍ରେ ବି ଆମର ଲାଗିନି। ବହୁତ ସୁନ୍ଦର ଭାବେ ଆମର ଛେନା ଷ୍ଟିମ୍ କେକ୍ ଆମର ହେଇଗଲା। ବହୁତ ନରମ। ଏବେ ତାକୁ ମୁଁ କାଟିକି ଦେଖେଇବି। କେତେ ସୁନ୍ଦର ଆମର ଛେନା କେକ୍ କଟୁଛି ଦେଖନ୍ତୁ।
ବହୁତ ସୁନ୍ଦର ଦେଖାଯାଉଛି ନା ଛେନା କେକ୍? ବହୁତ ସୁନ୍ଦର ଭାବେ ଷ୍ଟିମ୍ ଛେନା କେକ୍ ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ନା? ପିଲାମାନଙ୍କ ଜନ୍ମଦିନରେ ଆମେ ଷ୍ଟିମ୍ ଛେନା କେକ୍ ଆଣିକି ଘରେ ସମସ୍ତେ ଖାଉ। ଘରେ ଆମେ ସହଜ ଉପାୟରେ ଷ୍ଟିମ୍ ଛେନା କେକ୍ କରିପାରିବା। ଥରେ ଏମିତି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଷ୍ଟିମ୍ ଛେନା କେକ୍ ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.